କାହିଁ କେଉଁ ଅମଳରୁ ଚାଲି ଆସୁଛି ଯୌତୁକ ପ୍ରଥା, ଏପରିକି ଆଜି ପର୍ଯ୍ୟନ୍ତ ମଧ୍ୟ। ପୁଣି କେଉଁଠି ଶୁଣିବାକୁ ମିଳୁଛି ଯୌତୁକ ପାଇଁ ନିର୍ଯାତନା, ପୁଣି କେଉଁଠି ହତ୍ୟା। ତେବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁରରୁ। ସ୍ୱାମୀ ଓ ତାଙ୍କ ଘର ଲୋକେ ପର କରିଦେବାରୁ ରାସ୍ତାରେ ବସିଛନ୍ତି ସସ୍ମିତା ମହାରଣା। ବାହାଘର ବେଳେ ସବୁ ଦିଆଯାଇଥିଲା, ହେଲେ ଅଧିକ ଆଶାବାଦୀ ଥିଲେ ଶାଶୁ ଘର ଲୋକେ। ଏପରିକି ଅସୁନ୍ଦରୀ କହି ଘରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ସମସ୍ତ ରୀତିନୀତି ଅନୁସାରେ ସସ୍ମିତା ସୁସେନ ମହାରଣାଙ୍କୁ ବିବାହ କରିଥିଲେ। ସେତେବେଳେ 5 ଲକ୍ଷ ଟଙ୍କା ସହ ସୁନା ଗହଣା ନେଇଥିଲେ। ହେଲେ ଶାଶୁଘର ଲୋକେ ଆହୁରି ଡିମାଣ୍ଡ କରିଥିଲେ। ସସ୍ମିତାଙ୍କ ପରିବାର ଆଉ ଟଙ୍କା ଦେବାକୁ ଅସମର୍ଥ ହେବାରୁ ତାଙ୍କୁ ଏବେ ଘରୁ ବାହାର କରିଦେଇଛନ୍ତି। ଏପରିକି ସସ୍ମିତାଙ୍କ ସ୍ୱାମୀ ସୁସେନ ବାଙ୍ଗାଲୋରରେ ରହି ବାହା ହୋଇଯାଇଥିବା ଶୁଣିବାକୁ ମିଳୁଛି ଏବଂ ସସ୍ମିତା କୁଆଡ଼େ ତାଙ୍କର ଦ୍ୱିତୀୟ ସ୍ତ୍ରୀ ଥିବା କଥା ମଧ୍ୟ କହିଛନ୍ତି। ଏଭଳି ସ୍ଥଳେ ସସ୍ମିତା କିଛି ବାଟ ନ ପାଇ ସ୍ୱାମୀକୁ ପାଇବା ପାଇଁ ଶାଶୁଘର ସାମ୍ନାରେ ଧାରଣା ଦେଇଛନ୍ତି। ମୋ ସ୍ୱାମୀଙ୍କ ଯେତେଟା ସ୍ତ୍ରୀ ରୁହନ୍ତୁ ପଛେ, ମୁଁ ଏହି ଶାଶୁଘରେ ସାରା ଜୀବନ କାଟିବି ବୋଲି ସେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।